ଅଣ୍ଡା ଦବ। ଆଉ ଅଣ୍ଡା ଦବନି ଆଉ କ'ଣ? 2ଟା ଲେଖା ଅଣ୍ଡା ଦବ।
15 ଟଙ୍କା, 7 ଟଙ୍କା, 17 ଟଙ୍କା ଏମିତି ସବୁ ଅଛି ସବୁ ଦାଢ଼ିର ପଇସା ସବୁ।
ବଳିଆ, ପାଣି କାହାର? ତମର ମଡ଼ା ହଉଛି ନା ଅଲେଖ ଘର? ତାଙ୍କର। ତୁ ବିଲ କ'ଣ ଦେଖିବାକୁ ଆଇଛୁ ନା ତମର କ'ଣ ସବୁ ବାହାରିଲାଣି ଗଛ? ଗଛ କ'ଣ ବାହାରିଲାଣି?
ଆମର ଭେଣ୍ଡି ପୋଟଳ ହେଲାଣି।
ପୋଟଳ ଗଛ ହେଲାଣି? କେଡ଼େ କେଡ଼େ ହେଲାଣି? ଚାଲୁ ଯିବା ଦେଖିବା। ବଳିଆ ଘର ସବୁ ଫସଲ ଲଗେଇଛନ୍ତି। ଏ ସବୁ ଭେଣ୍ଡି ଗଛ ବାହାରିଲାଣି। ଆ ଦେହରେ କ'ଣ ଧଣିଆ ଶାଗ ପକେଇଛ ନା କ'ଣ, ନା ଲଙ୍କା ନା କ'ଣ?
ଧଣିଆ।
ଧଣିଆ।
ଇଏ ପାଣି ମଡ଼ା ହଉଛି ଇଏ ପୋଟଳ।
ହଁ, ପୋଟଳ ବାହାରିଲାଣି ଆଉ ଗଣ୍ଡରୁ ଗଛ ବାହାରିଲାଣି। ପ୍ରବଳ ଘାସ ହେଇଯାଇଛି ବଳିଆ ନା?
ଧାନ ଗଛ।
ଧାନ ଗଛ, ଏ ଧାନ ତମର ହବ ଆଉ କ'ଣ? ପ୍ରବଳ ଧାନ ଗଛ ମାନେ ଆଉ ଥରେ ଧାନ କରିବ ବୋଧେ।
ହଁ।
ଦୁଇ ପ୍ରକାର ଫସଲ ତ ବାପା କରୁଛି ଆଉ କ'ଣ। ଆଉ ଏ ପାଣି କ'ଣ ମିଟର ଭାଇ ନେଉଛି ବୋଧେ ସାଡ଼େ ନା? ସାଙ୍ଗମାନେ, ଇଏ ହେଉଛି ଉପରବେଳା ଟାଇମ୍। ଆଉ ବିଲରେ ସବୁ ପାଣି ମଡ଼ା ହେଉଛି। ଚାଷବାସ ଆମର ଜୋର ଏପଟେ ହେଇଛି। ଏ ଯେତିକ ଦେଖୁଛନ୍ତି ସବୁ ପନିପରିବା ଏ ବରଗଛ ଏରିଆକୁ ଲଗେଇ ଏମିତି ବୁଲେଇ ଆମର ସେପଟେ ମଶାଣିଟେ ଅଛି, ମଶାଣି ଠାରୁ ପୁରା ଆମ ସେ ନାଳ କେନାଲ ବନ୍ଧ ଯାକେ ସବୁ ଯାକ ଇଏ ପରିବା ଚାଷ କରାହେଉଛି।
ଚାଲ ଯିବା।
କୁଆଡ଼େ ଯିବା ବଳିଆ? କାହା କତି?
ଶୁଭ।
କିଏ?
ଶୁଭ।
ଶୁଭ କୋଉଠି? ସେଠି କ'ଣ କରୁଛି ଶୁଭ?
ଶାଗ ଉପାଡୁଛି, ଚାଲୁନ।
ଶାଗ ଉପାଡୁଛି। ହଁ, ଯିବା, ଏଇପଟେ ବୁଲି ଦେଇ ଯିବା ଅଲେଖ ପଟେ। ଇଏ ଭେଣ୍ଡି କିଆରିକୁ ପାଣି ମଡ଼ା ଚାଲିଛି ଅଲେଖ ଘର।
ଏଇ ବାଟେ ଚାଲ।
ଏଇ ବାଟେ ଯିବା, ତୁ ଆଗରେ ଧୌଡ଼ୁ। ତୁ ଛୋଟ ପିଲାଟା, ଆଗରେ ମୋତେ ବାଟ ଦେଖି ଦେଖିଆ ଚାଲ, ମୁଁ ଦେଖିନି ବାଟ କୁଆଡ଼େ। ମିଟନ ଭାଇ, ପାଣି କୋଉଥିରେ ଦଉଛ ବା? ଆଚ୍ଛା, ତୁ କ'ଣ ସାଇକେଲରେ ଯିବୁ? ମୁଁ ଚାଲି ଚାଲି ଯିବି।
ଆସୁନ ତମେ।
ହଁ, ନଟ ଭଳିଆ ଯଦି ମୋତେ ଫୋପାଡ଼ିବୁ ଦଦରା କରୁ। ନାଇଁ ନାଇଁ।
ବସ ବସ।
ମୋଟେ ମୋଟେ ହଉ, ଭରସା ନାହିଁ, ଛୋଟ ପିଲା ତୁ।
ବସ ବସ।
ବସ, ନାଇଁ ହେଇପାରିବନି।
ବସ।
ସେଦିନ ପଡ଼ିକିରି ଥରେ ଦଦରା ହେଇଛି, ନଟ ମୋତେ ଫୋପାଡ଼ିଲା। ତୁ କୁନି ପିଲାଟେ ହବୁ, ତୋ ସାଇକେଲରେ ବସିବି।
ନାଳରେ ପୁରା ଉଲ୍ଟିକି ପଡ଼ିଥାନ୍ତେ।
ଶୁଭ, କ'ଣ ଶାଗ କରୁଛୁ ନା କ'ଣ? ଏଦିନେ କ'ଣ ଭଲ ଶାଗ ମିଳୁଛି? ଏ ତାଙ୍କ ମନ୍ଦା ମାରିବୁ ଦାଦାଙ୍କ ଘର। ଆଉ ବୁଧିଆ ଭାଇର କୋବି ଗଛ ଗୁଡ଼ା କେଡ଼େ କେଡ଼େ ହେଲାଣି ଦେଖନ୍ତୁ। ଆଉ ତା କୋବି କିଆରି ପୁରା ହସି ଉଠିଲାଣି। ଇଏ ହେଉଛି ମଦରଙ୍ଗା ଶାଗ ବଳିଆ ନା? ତୁ ଚିହ୍ନିଛୁ ମଦରଙ୍ଗା ଶାଗ ବଳିଆ?
ହଁ, ଶୁଭ ତୋଳୁଛି। ମୁହଁ ଟିକେ ଦେଖା।
ଏ ଜରିଆ ଖଣ୍ଡେ ହେଲାଣି ନା? ହଁ, ଜରିଆ କଲେଣି। ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ଗାଁର ଚାଷୀ ଭାଇମାନେ, ଦାଦାମାନେ ଯେଉଁ ସବୁ କାମ କରୁଛନ୍ତି, ସେମାନେ ମଧ୍ୟ ବାହାରିଲେଣି ଘରକୁ। ଏବେ ଯିବା। କେଡ଼େ ସୁନ୍ଦର ଲାଗୁଛି ଦେଖନ୍ତୁ, ପଶ୍ଚିମ ଦିଗ୍ବଳୟରେ ସୂର୍ଯ୍ୟଦେବଙ୍କର ଏ ଦୃଶ୍ୟ। ଇଏ ପଲା ଏଇଠି ଗୋଟା ହବ ବା ଜଗା, ପଲା ଗୋଟା ହବ ଏଇଠି। ପଲା ହବ, ଫିଷ୍ଟ ଏଇ ବିଲରେ ହବ, ବୁଝିଲୁ ଅଲେଖ? କଳାଦା କହିସାରିଲେଣି, କହିଲେ ବିଲରେ ଗୋଟା ପଲା କରିବା, ଆର ମାସକୁ ତ ପନିପରିବା ଜୋର ବାହାରିବ, ଆଉ ଏଇଠି ରାତିରେ ଫିଷ୍ଟ ହବ। ଗୁନା ପଲା ଗୋଟେ ହବ।
ଏଟା ପଡ଼ିଆ ରହିବ ବିଲ ବା।
ଇଏ ନାଇଁ, ତାଙ୍କ ବିଲରେ ପଲା ହବ। ଇଏ କ'ଣ ବେୟାର ବଡି? କାନା ତାର ଡଗ ଟାଇଗରକୁ ନେଇକିରି ଆଇଛି। ହେଇ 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 ରେ, ସିଏ ପୁରା ଦେଖିକିରି। ହେଁ ହେଁ ହେଁ, ଇଏ କ'ଣ? ଇଏ କାନା, ଇଏ କ'ଣ? ହେଁ?
ବାଇଗଣ କିଏ ଲଗେଇଲେଣି?
ଗୁନା ବାବୁ ଆଜି ଲାଜ କରୁଛନ୍ତି, ଦେହରେ ଡ୍ରେସ୍ ନାହିଁ ବୋଲି। କୋଟି କୋଟି। ଆ କ୍ଷୀରି ହଜମ ହେଇଛି ନା ନାଇଁ? କ୍ଷୀରି ହଜମ ହେଇଛି ନା ନାଇଁ?
ତଥାପି ପେଟଟା ଟିକେ ଆମ ଭଳିଆ ଟିକେ ବାହାରିଲାଣି ଟିକେ। ଆଁ,
ଇଏ ମାନେ
କ'ଣ ଏ ବାଟରେ ଏଇଟା ଅଳିଆ ହଉଛି। ଟେକ ଟେକ।
କିଏ ଝୁଣ୍ଟିକି ପଡିବ ରାତି ଫାତି, ତାକୁ ଉଠେଇ ଦିଅ।
ପଡ଼ିବ। ଏଟା କିଏ ପକେଇଛି?
ଏଇ ଅଲେଖ ପକେଇଛି ବା।
ଅଲେଖ ପକେଇଛି, ଅଲେଖ ପକେଇଛି, ଅଲେଖ।
ଏ ଅଲେଖ ହିଁ ପକେଇଛି ତାକୁ।
ଅଲେଖ ପକେଇଛି ନା? ହଁ।
ଅଲେଖ ଡାହାଣୀ ହେଉଛି, ଏଣେ ଗୁଣିଆ ହେଇକି ଝାଡୁଛି।
ଅନେକ ଡାହାଣ ହେଇଛି, ଗୁଣିଆ ହେଇଛି। ଚାଲ। ଏବେ ସନ୍ଧ୍ୟା 7ଟା ବାଜିଲାଣି। ମଠ ଗେଟ୍ ପାଖରେ ରହିଛି। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆମ ଗ୍ରାମ ମଠରେ ଏକ ମିଟିଂର ଆୟୋଜନ ବା ସଭାର ଆୟୋଜନ କରାଯାଏ, ଯେଉଁଥିରେ ପ୍ରାୟତଃ ଗ୍ରାମର ମୁଖିଆ ଲୋକମାନେ ଆସି ଯୋଗଦାନ କରନ୍ତି। ତା ସହିତ କମିଟିର ମେମ୍ବରମାନେ ଆସି ଯୋଗଦାନ କରନ୍ତି। ଅନ୍ୟାନ୍ୟ ସହୃଦୟ ବ୍ୟକ୍ତିମାନେ ମଧ୍ୟ ଗାଁର ରହିଥାନ୍ତି। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ନେଇ ଆଲୋଚନା କରାଯାଏ ଏବଂ ମଠର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଯାହା ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯାଏ।
କିନ୍ତୁ ଯଦି ଆମର ଦଶମୀ ଦିନ ଏଇଠି କୀର୍ତ୍ତନଟା, ଓଡ଼ିଶୀ କୀର୍ତ୍ତନଟା କଲେ ଆହୁରି ଆନନ୍ଦ। ଇଏ କ'ଣ କହୁଛି, ଓଡ଼ିଶୀ କୀର୍ତ୍ତନଟା ଆମର ହଉନି କ'ଣ? ତମେ ଆସିଲେ ଦଶମୀ ବର୍ଷ ହଉନି? ପ୍ରତିବର୍ଷ ହଉଛି ନା ଆଉ।
ଦ୍ୱାଦଶୀ, ତ୍ରୟୋଦଶୀ, ମଠ
ସିଆଡ଼କୁ
ଟିକେ ଆଗକୁ ଯାଆନ୍ତୁ, ଆଉ ଟିକେ ଆଗକୁ ଯାଆନ୍ତୁ,
ପ୍ରାଙ୍ଗଣ, ସମୟ ସନ୍ଧ୍ୟା 7 ଘଟିକା।
ହୁଁ।
ଟିକେ ଆଗକୁ ଯାଆନ୍ତୁ।
ହୁଁ।
ଅଦ୍ୟ ଶୁଭ ସନ୍ଧ୍ୟାରେ ଶ୍ରୀ ଶ୍ରୀ ଗୌରାଙ୍ଗଜୀ ଠାକୁର ନଦଲର ମନ୍ଦିର ପରିଚାଳନା କମିଟିର ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ସର୍ବସମ୍ମତି କ୍ରମେ ଶ୍ରୀ ଅରିକ୍ଷିତ ରାଉତ ସଭାପତିତ୍ୱ କରିଥିଲେ। ବୈଠକର ପ୍ରାରମ୍ଭରେ ଶ୍ରୀ ଅରିକ୍ଷିତ ରାଉତ ପୂର୍ବ ବୈଠକ ବିବରଣୀ ପାଠ କରିଥିଲେ ଅରିକ୍ଷିତ ନାୟକ ଏବଂ ଆସନ୍ତା ଦୋଳ ଏକାଦଶୀ ଠାରୁ ଚତୁର୍ଥୀ ତିଥି ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ମେଲଣ ବାବଦରେ ସଂକ୍ଷିପ୍ତ ଗସ୍ତ ବିବରଣୀ ପ୍ରଦାନ ନିମନ୍ତେ ସଭାପତି ମହାଶୟଙ୍କୁ ଅନୁରୋଧ କରାଯାଇଥିଲା।
ଭଲ।
ଆଉ ସବୁ ଭଲ?
ଆଉ ସବୁ।
ମିଟିଂ ତ ଚାଲିଛି, ମୋ ଗୋଡ଼ ପୁରା ଲାଗିଗଲାଣି।
ଗୋଡ଼ ଲାଗିଯିବ। ଆଉ କେତେ ସମୟ ହେଲାଣି ବସିଲେଣି? ଦୀର୍ଘ
7ଟାରୁ ପାଖାପାଖି ଆସି 9ଟା ବାଜିବ ମିଟିଂ ଆଉ।
9ଟା ବାଜିବ। ଆଉ 9ଟା 8:30 ଆସିଗଲାଣି। ଆଉ 9ଟା ବାଜିବ।
ଆଉ 9ଟା ବାଜିବ ଆଉ କଣ। ଆଉ ସବୁ ଭଲ?
ଆଉ ସବୁ ଭଲ।
ଆଉ କ'ଣ ହାଲଚାଲ?
ନାଇଁ, ହାଲଚାଲ ତ ସବୁ ଚାଲିଛି, ଆଉ ସବୁ ଭଲ।
ତମକୁ ଆମ ସାଙ୍ଗମାନେ ଯିଏ ସବୁ ଭିଡ଼ିଓ ଦେଖୁଛନ୍ତି ବହୁତ ଭଲ ପାଇଗଲେଣି ତମକୁ।
ସେ କହୁନାହାନ୍ତି ଛଅର ଫର ହେବେନି?
ଆଉ ଆଁ, ଛଅର ହେବେ,
ଛଅର ହେବେନି ଆଉ? ହଁ, ଡାକୁନାହାନ୍ତି ଛଅର, ମୋ ନମ୍ବର ଦେଇଦିଅ, ଛଅର ହେବେ।
ଛଅର ହେବେ।
ହଁ, ଛଅର ହେବେ, ମାଲସ ହେବେ, ସବୁ ହେବେ ଆଉ।
ଆଉ ମାନେ ତାଙ୍କ ପାଇଁ କ'ଣ କନସେସନ ରହିବ ନା?
ହଁ, ତାଙ୍କ ପାଇଁ ସେ ଯେତେବେଳେ ଭଲ ପାଇବେ ଜିନିଷଟା, କଟିଂ ହେଲା କି ଭଲ ଛର ହେଲେ, ସେ ଜାଣିବେ ଯେ ପ୍ରକୃତ ଇଏ ମାଲସ କରୁଛି, ଇଏ କରୁଛି।
ସେ ଆଉ ତମ ଯୋଗାଯୋଗ ନମ୍ବରଟା ଦେଇଦେବି ତାହେଲେ।
ହଁ, ନମ୍ବରଟା ଦେଇଦିଅନ୍ତୁ, ମୋତେ ଡାକିବେ, ମୁଁ ଛର କରିବାକୁ ଯିବି।
କ'ଣ ଯିଏ
ବାଳ କାଟିବେ, ମାଲସ ହେବେ, ଯିଏ ଯାହା ପାଇବେ, ଆଉ କ'ଣ ଅଛି। ସବୁ ସବୁ
ଛଅଟା କ'ଣ ଡିଜିଟାଲରେ କରିବ ନା କ'ଣ?
ତାଙ୍କର ତ ଉପଭୋଗ ହବା କଥା ହବ, ସେଥିରେ କ'ଣ ଅଛି? କଲର୍ କରିବେ, ସବୁ କରିବେ, ସବୁ ମୁଁ ଜାଣିଛି।
ନାଇଁ, ସବୁ କରିବେ ଯେ ଧରନ୍ତୁ କିଏ ଗୋଟେ ଭୁବନେଶ୍ୱର ଲୋକ କରିବ।
ଭୁବନେଶ୍ୱର ଡାକିଲେ ମୁଁ ସେ ହିସାବରେ ଯିବି। ମୋର ତ ପୁଣି ଅଛି, ପେଟ ପୋଷଣ ଅଛି ନା ନାହିଁ? କି ଆଶ୍ଚର୍ଯ୍ୟ କଥା କହୁଛ, ମୁଁ କ'ଣ ମାଗଣା ଦୌଡ଼ିବି ନା?
ସୁକ ଭାଇ, ତମେ ହବନି।
ନାଇଁ।
ଭୁବନେଶ୍ୱର ଲୋକ ଡାକିବେ, ଜଣଙ୍କ ପାଇଁ ତମେ ବନ୍ଦ ହେଇଯିବ ଛଅର କରିବାକୁ।
ହଁ ହଁ ହଁ, ଛର କରିବାକୁ ସିଏ ଯିଏ ସେମିତିଆ ପଇସା ଖର୍ଚ୍ଚ କରିବ, ମୁଁ ଏଠୁ ସେମିତି ଯିବି। କି ଆଶ୍ଚର୍ଯ୍ୟ କଥା! ମୋ ସାଙ୍ଗ ତ ଏରୋପ୍ଲେନ୍ରେ ଯାଉଛି, ଇଏ କରୁଛି, ବାରିକୁ ଡକଉଛି, ତାହେଲେ ବାରିକ ଯାଉନି ସେଠି?
ହଁ,
ସେ ହିସାବରେ ଯିବି ମୁଁ, ତାର ଗୋଟେ ବାରିକ ହିସାବରେ ରହିବି, ଆଉ କ'ଣ ଅଛି?
ତାହେଲେ ତମେ ବୋଧେ ଚାର୍ଜ 3-4 ହଜାର ଲେଖା କରିବ ଆଉ।
ପଇସା ଫଇସା। ହଁ, ଯିଏ ତାର ଦେଖିକି, ଆଉ କ'ଣ ଅଛି? କିନ୍ତୁ ମୁଁ ଯାଉନି କାଇଁ? ମୁଁ ସବୁ କାମ କରୁଛି ନା କରୁନି କାଇଁ? ଆଉ ମୁଁ ତ ଠିକ୍ ଗାଁ କାମ କରୁଛି, ମୋର ପେଟ ପୋଷଣ ଚାଲିଛି।
ଆଜ୍ଞା।
ଆଉ ସେଇଥିପାଇଁ ମୋତେ ସମସ୍ତେ ଭଲ ପାଉଛନ୍ତି, ଆଉ କ'ଣ ଅଛି?
ତମ କଥାବାର୍ତ୍ତାଟା ବି ବଢିଆ।
600 700 600 700 ଯଜମାନ ଭିତରେ କେତେ ହଜାର ବନ୍ଧୁ ମୁଁ ବୁଲିଲିଣି।
ହୁଁ।
କେତେ ମାନେ ଓଡ଼ିଶାରୁ ଫାଳେ କହେ ଓଡ଼ିଶାରୁ ଫାଳେ
ନା ନା, ଶୁଣୁ, ସେ ଅନଲାଇନରେ ବର୍ତ୍ତମାନ ଖିଅର କରିବ ଦାଢି ଫାଢି।
ଓଡ଼ିଶାରୁ ଫାଳେ ମୋତେ ଚିହ୍ନିଛନ୍ତି।
ଆଚ୍ଛା।
ବାରିକ ପ୍ରେସିଡେଣ୍ଟରେ ମୁଁ ସେ ପୁରା ଇଏ ହାଇ ଲେବୁଲରେ ଅଛି।
ଆଚ୍ଛା।
ବାରିକ ଯେତେ ଅଛନ୍ତି ଆମ ଓଡ଼ିଶା ଭିତରେ, ଯେତେ ବାରିକ ଅଛନ୍ତି, ହାରାହାରି 7000 ବାରିକଙ୍କର ମୁଁ ନମ୍ବର ରଖିଛି।
ହୁଁ। ସତରେ?
ନିରୋଳ 7000 ଖଣ୍ଡ ବାରିକଙ୍କର ନମ୍ବର ଅଛି ମୋ କତିରେ, ଆଉ ବେଶୀ ଛାଡ଼, ବୁଝିପାରିଲେ?
ନାଇଁ, ଯୋଉ ତମେ ପ୍ରେସିଡେଣ୍ଟ ହବ, ପ୍ରେସିଡେଣ୍ଟ ହେଇଛ?
ହେଇଛି।
ହେଇଛ, ତାହେଲେ ପୁଣି ଆନ୍ଦୋଳନ ଫାନ୍ଦୋଳନ କଣ କରିବ ନା?
ନାଇଁ, ଆନ୍ଦୋଳନ ସିଏ ଆମର ସାଡ଼ୁ ଉପରୁ ଆସିଲେ ଯାହା ଅର୍ଡ଼ର, ଆମେ ସେ ଆଡ଼େ କେନ୍ଦ୍ରାପଡ଼ାରେ ସବୁ କରିବୁ ସେଇଆ।
ଆଚ୍ଛା।
କିନ୍ତୁ ଉପରୁ ତ ଆମର ଅର୍ଡ଼ର ଆସିନି ନା।
କିଛି ଜାଗାରେ ସେବା ବି ହେଇପାରୁନାହିଁ।
ହେଇପାରୁନି। ନାଇଁ, ହେଇପାରୁନି କ'ଣ ନା, ସାଆନ୍ତ ମାନେ ଓଲଟା ମଲଟା ସବୁ କରିଦେଲେ, ସବୁ ATM ଫେଟିଏମ୍ରେ ପଠେଇଦେଲେ, ସବୁ ପଠେଇଦେଲେ।
ହୁଁ।
ହାଣ୍ଡି ଗୁଣ୍ଡେଇ ବ୍ୟବହାର ଅନ୍ତର ଆଉ ନାହିଁ।
ଆଜ୍ଞା।
ବାହାଘର ସରିଲା ପରେ ତାର ସରିଲା, ଆଉ କିଛି ନାହିଁ।
ଯିଏ ଗାଡି ବାଲା ଆଉଛି ସିଏ ବ୍ୟବହାର ନେଇ ପଳେଇ ଯାଉଛି।
ସିଏ ନେଇଯାଉଛି, ଆଉ ତାକୁ ପଚାରୁନାହାନ୍ତି।
ଆଉ ବାରିକକୁ ଖୋଜା ହଉନି।
ଆଉ ସେ ଖୋଜିବ କାହିଁ? ସିଏ ତାର ସେଲୁନ୍ କରିଦେଲା।
ହୁଁ।
ତେଣୁ ମୁଁ ମୋର ସେଲୁନ୍ କଲିନି, ମୁଁ ମୋର ଗାଁ ଗଣ୍ଡା ନିରଳ ଜଗି ରହିଲି।
ଆଚ୍ଛା।
ଯେତେବେଳେ ଯାହା ହେଉଛି ହେଉଛି। 600 700 ଯଜମାନ ଭିତରେ ମୋର ଚଲେଇଛି ଧନ୍ଦା ସେମିତି।
ହୁଁ। ଯାହା ହଉ।
ଆଉ ମୋ କତି ଯୋଉଠି ଯୋଉଠି କଟକରୁ ଆସୁ, ଭୁବନେଶ୍ୱର ଆସୁ, ମୁଁ ସବୁବେଳେ କଟକ, ଭୁବନେଶ୍ୱର, ରାଉରକେଲା, ମୁଁ ସବୁଆଡ଼େ ବାହାଘର କରୁଛି। ମୋର ସବୁଆଡ଼େ ସାଆନ୍ତ ରହିଲେ, ମୋତେ ପେଟ ଅପସା ରଖିନାହାନ୍ତି। ମୁଁ ଏଇ ଖଟଣିଟା ଖଟୁଛି, ମୋତେ ପେଟ ଅପସା ରଖିନାହାନ୍ତି। 5 ଟଙ୍କା ଜାଗାରେ 5 ଟଙ୍କା ଆଣୁଛି, 10 ଟଙ୍କା ଜାଗାରେ 10 ଟଙ୍କା ଆଣୁଛି, କହି ପଛିକି ଆଣୁଛି।
ସେଇଟା। ହୁଁ। କହି ପଛି ବି କିଏ ଦେଲା ଆଉ।
ଆଉ ତାଙ୍କର କାମ ଯେତେବେଳେ ସକ୍ସେସଫୁଲ୍ ହେଲେ, ସିଏ ମୋତେ ଭଲ ପାଇଲେ ଅଟୋମେଟିକ୍। 5,000 ଜାଗାରେ 10,000 ଦେଇ ଦେଉଛନ୍ତି।
ତମ କଥାବାର୍ତ୍ତାଟା ବି ସମସ୍ତଙ୍କୁ ମଧୁର ଲାଗୁଛି।
ମଧୁର ବୋଲେ ସବୁ ଲୋକ ମୋତେ ଚିହ୍ନନ୍ତି, ସବୁ ଲୋକ ବି ଜାଣନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ ମୁଁ ମିଶିଂ ଆଉ ସମସ୍ତେ ମୋତେ ବି ଭଲ ପାଆନ୍ତି।
ଆମେ କଥା କଥାରେ ଏତେ କଥା ହେଇଗଲେ, କିନ୍ତୁ ମେନ୍ କଥାଟା ତ ଆଲୋଚନା କଲେନି। ପ୍ରାଇସ୍ କ'ଣ କେତେ ରଖିଛ ସବୁ?
ଅଧା ଫୁଲ ଏଇଟା ସବୁ ଯେମିତିଆ ଅଛି କଟିଂ, ତାର ସବୁ ଅଲଗା ଅଲଗା ପଇସା।
କ'ଣ?
ଏଇ ଆଜିକାଲି ଯେଉଁ କଟିଂ ସବୁ ଅଛି, ଗାର ପକେଇବା, ଲେଖିବା, ଆଉ ଟକଲୁ କରିବା, ଜିରୋ କଟିଂ କରିବା, ତାର ସବୁ ଅଛି। କଟିଂ ପରେ କଟିଂ ପଇସା ତାର ଅଛି।
ଚୁଟି କାଟିବା ପଇସା କେତେ?
ଚୁଟି କାଟିବା 30 ଟଙ୍କା ଲାଗିଯିବ। ଚୁଟି କାଟିବାର ଷ୍ଟାର୍ଟିଂ 30 ଟଙ୍କା।
ମାନେ କିଲୋମିଟରକୁ ନେଇ ପଡ଼ିବ ନା?
ନାଇଁ, କିଲୋମିଟର ନାହିଁ, ଚୁଟିର ଷ୍ଟାର୍ଟିଂ ହେଉଛି 30 ଟଙ୍କା। ତା ଉପରକୁ ଯାହା ରହିବ ସବୁ।
ଯାହା ରହିବ। ନିଶ
ଯିଏ ଯେମିତିଆ କାଟିଲେ, ଅଧା ନିଶ କାଟିବା, ଇଏ ସବୁ କରିବା, ଏ କଟିଂର ସବୁ ଅଲଗା ପଇସା ସବୁ ଅଛି।
କଣ କହୁନା ଟିକେ, ତମ ପଇସା କ'ଣ, ଲୋକମାନେ ଜାଣନ୍ତୁ ଟିକେ।
ଲୋକମାନେ ଜାଣିବେ କ'ଣ, ତ କଟିଂର ସବୁ ପଇସା ତ ଏଇ ଆଉ 15 ଟଙ୍କା, 7 ଟଙ୍କା, 17 ଟଙ୍କା ଏମିତି ସବୁ ଅଛି ସବୁ ଦାଢ଼ିର ପଇସା ସବୁ, ବୁଝିପାରିଲେ?
ଜଣେ ଖାଲି ଯଦି ମାନେ ନିଶ ଖାଲି ମାନେ କାଟିବନି, ଖାଲି ସାଇଜ କରିବ?
ସାଇଜ କଲେ ସେଇ 10 ଟଙ୍କା ପଡ଼ିଯିବ। ନିଶ ସାଇଜଟା 10 ଟଙ୍କା।
କଲି ମାରିଲେ ବି 10 ଟଙ୍କା?
କଲି ମାରିଲେ 10 ଟଙ୍କା। ଯାହା ମାରିବ।
କଲର କଲେ?
ଚୁଟି କଲର କଲେ 50 ଟଙ୍କା।
50 ଟଙ୍କା।
କାଟିକି ଚୁଟି ମାଲସ କରିକିରି ତାକୁ ଛାଡ଼ିଦେବୁ, 50 ଟଙ୍କା।
ଆଚ୍ଛା, ଜଣେ ଖାଲି ଆସିବ, ମୁଣ୍ଡ ଯୋଉ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଟିକେ ମାଲସ।
ମାଲସ ହବ। ମାଲସ ତ ଟୋଟାଲ ତ ହବ, ଆଉ ମୁଣ୍ଡଟା କ'ଣ ହବ? ଆଉ ତା କୁଆ ପିଠି ନା ଏସବୁ କୁଆଡ଼େ ଯିବ?
ଆଚ୍ଛା, ସିଏ କେତେ?
ସିଏ ତାର ଚାର୍ଜ ହେଉଛି ଅଲଗା।
ଯାହା ହଉ, ଇଏ ସୁକ ଭାଇଙ୍କର ଚାର୍ଜ। ଏଇଟା ଗାଉଁଲି ଚାର୍ଜ ନା ଟାଉନ ସମସ୍ତଙ୍କ ପାଇଁ?
ନା, ସମସ୍ତଙ୍କ ପାଇଁ। କୋଭିଡ଼ କରୁଣାରେ ମୁଁ ପ୍ରାୟ ବୋଧେ ଯିଏ ଯେତିକି ପଇସା ଦେଇଛି, ବାରି ଘରରେ ମୁଁ କରିଛି। 150 ଟଙ୍କା କତୁରୁ ଆରମ୍ଭ କରିକି ସବୁ। ଏ କୋଭିଡ଼ କରୁଣାରେ ଯେଉଁ 2-3 ବର୍ଷ, 2 ବର୍ଷ ହେଇଗଲା, ମୁଁ ବୋଧେ ନଲମଠ ବାରି, ଏ ବାରି, ସେ ବାରି, ଚୋକଡ଼ା ଲୋକ, ଏମିତି ସବୁ ବାରି ଘରକୁ ମୋତେ ଡକାନ୍ତି ସବୁ। ମୁଁ ଯାଏ, ଟଙ୍କା 150, 200, 200, 150 ମୁଁ ଧରିକି ପଳେଇ ଆସେ। ଏ କଟିଂ କାଟିବି, ତାଙ୍କୁ ଦାଢ଼ି କ୍ଷେର କରିବି, ମାସ୍କ ବାନ୍ଧିବି, ସାନିଟାଇଜର ଫାନିଟାଇଜର କରିବି, କରିକି ତାଙ୍କୁ ସବୁ କ୍ଷେର ବାର କରିକି ସବୁ ଆସେ।
ଯାହା ହଉ, ମନ ଖୁସି ହେଇଗଲା ତମ ସହିତ କଥା ହେଇ।
ମନ ଖୁସି ମାନେ ଇଏ ହେଇଛି କରୁଣାରେ ମୁଁ ବହୁତ ଭଲ ପଇସା ରୋଜଗାର କରିଛି।
ଆଉ 9ଟା ତ ବାଜିଲାଣି, ଆଉ ମିଟିଂ ଏବେ ଓଭର ହବ, ଆମେ ଯିବା।
ଆଉ ସବୁ ଭଲ।
ଆଉ ସବୁ ଭଲ। ଭଗବାନ ସମସ୍ତଙ୍କର ମଙ୍ଗଳ କରୁ।
ଆଉ ସବୁ ଭଲ, ଭଲ। ସବୁ ଭଲ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦାଦା, ଇଏ କ'ଣ ମେସିନ୍ ବାଡ଼ଉନା? ଓ, ଡେଲି ଅଳ୍ପ ପୁଳା ପୁଳା ବାଡ଼ଉଛ ଏମିତି ହାତରେ? ଏକୁଟିଆ ଲୋକ, କେହି ତ ନାହାନ୍ତି, ଆଉ କ'ଣ ପାଖକୁ ଆଉ
ଲୋକ ମିଳୁନାହାନ୍ତି।
ତମ ହଂସ ବା ବୁଡ଼ା ହେଇନି କ'ଣ? ଖେଳୁଥିଲ, ଆଜି ବୁଡ଼େଇ ଦେବା। ଏ ସାଇ ର ସାଇ, ସେପଟ ଗଡ଼ିଆକୁ ନେଇ ଚାଲ। ହଁ, ଧନ ତା ବେକରେ ଗୋଟେ ରସି ବାନ୍ଧିଛି। କାହା ବେକରେ? ହଂସ ବେକରେ। ଧନ, ଭୋଗ ଫୋଗ ହେଇନଥାନ୍ତା? ଚାଲେ। ହଁ, ହଂସ ବୁଡ଼ା ହବ। ଗାଡ଼ି ଆଇଲା। ଧନ, ଆଉ କେତେ ବାଟ ଗଡ଼ିଆ? ତମେ ବୁଡ଼େଇ ପାରିବ? ଭସେଇ ଦେବୁ। ଏ ଇଆଡ଼େ ରେ ସାଇ, ଏ ଆଡ଼େ ଆଡ଼େ ବୁଲା। ଆ ଘଟ ଫଟ ଆଇଲନି, ବୁଡ଼େଇବ, ଗଡ଼ିଆରେ ପହଁରିବ। ଅଣ୍ଡା ଦବ।
ଆମରି ଗୋଟେ ପରେ ଅଣ୍ଡା ଦବ, ଆମ ଗୋଟେ ଆମେ ଖାଇବା, ଆମର।
ଆଉ ଅଣ୍ଡା ଦିଏ ନା ସେ ଦାଦା? ଦିଟା ଲେଖା ଦବ ବା।
ତମର ସାର୍ ଦଉନ? ହସ ନାହିଁ।
ଇଏ ଦିଟା ଲେଖା ଦବ, ତାଙ୍କ ଗଡ଼ିଆ ଛଡ଼ା ହବ। ଆଁ, ସତରେ ଅଣ୍ଡା ଦବ ବା? ହଁ, ଚାଲ ଚାଲ, ସେଇ ବାଟେ, ସେଇ ବାଟେ ଗାଡ଼ି ପୁରା।
ଚାଲ, କଟକଟିଆ ଅଛି, କଟକଟିଆ ଅଛି ରେ। ସାନ ଫୁସି ପୁଅ, ସାନ ଫୁସି ଏକଟା ଭଣଜା ଫୁସି ପୁଅ ଯେ ସେକର ଯାଇ ହବନି, ସାଇକେଲ ବସ୍ତା ଥୁଆ ହେଇଛି, ଯିବ କୋଉ ବାଟ କଣ କରିବ?
ଦିଟା ଲେଖା ଅଣ୍ଡା ଦବ ହେଲା।
ତାଙ୍କ ଘର ବାଡୁଅ, ସେ ଆମର ବାଡୁଅ।
କ'ଣ ଧନ କହୁଛୁ? ଗଡ଼ିଆ ଭିତରୁ ପଶେ ନା, ବୁଡ଼ିଯିବୁ। ଏଇ ଠିଆ, ଏଇ ଠିଆ ହେଇ ଭସେଇ ଦିଅ।
ପିଲା ଖେଳିବେ, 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 ଖେଳିବେ। ଥାଉ ଥାଉ, ସେ ଖେଳିବେ, ଖେଳିବେ।
ନାଇଁ, ସେ ଯିବ ତା ବୁଢ଼ା ଆଉ।
ନାଇଁ, ଥାଉ, ସେ ଛୁଆ ଖେଳିବେ, ଖେଳିବେ ସେ ଛୁଆ, ଥାଉ ବା।
ହଁ, ଭସେଇ ଦିଅ।
ସେ ପହଁରିବ, ତା ବୁଡେଇବନି, ସେ ପହଁରିବ, ଅଣ୍ଡା ଦବ ଖାଲି।
ବୁଡ଼େଇ ଦବ। ଗଲା। ହଁ, ହେଇ ବୁଡ଼ିଲା। ସେ ପହଁରୁଛି, ପହଁରୁଛି। ଅଣ୍ଡା ଦବ। ଆଉ ଅଣ୍ଡା ଦବନି ଆଉ କ'ଣ? 2ଟା ଲେଖା ଅଣ୍ଡା ଦବ। ଆଉ ସେ ପହଁରିଲା। ଏଇଆ ଠୁକର ଖାଇବେ ଅଣ୍ଡା। ତାଙ୍କ ଗଡ଼ିଆରେ ନେଇ ବୁଡ଼େଇଲ, ସିଏ ଅଣ୍ଡା ଖାଇବେ ତାଙ୍କର।
ଆଉ ଆମ ଗଡ଼ିଆରେ ବୁଲାଇଲେ?
ଆମ ଗଡ଼ିଆରେ ବୁଡ଼େଇଥିଲେ ଆମେ ଖାଇଥାନ୍ତୁ ଅଣ୍ଡା। ଯିବା ଚାଲ। ହଁ, ଚାଲ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ଗତକୁ।
ହଂସ ବୁଡ଼ିକିରି ଗେଣ୍ଡା ଖାଉଛି। ହଂସ କାହିଁ? ହଂସ ବୁଡ଼ି ଗେଣ୍ଡା ଖାଉଛି।
ଗେଣ୍ଡା କଣ?
ହଁ, ଲିଟିଲ ବା ପାଟିରେ ହାତ ପୁରାନା।
ଗେଣ୍ଡା।
ହଁ।
ଗେଣ୍ଡା କଣ?
କଣ?
ବାପା, ଏ ପୁଅ କହୁଛି ମୁଁ କଙ୍କଡ଼ା ଖୋଜିବା।
କଙ୍କଡ଼ା ଖୋଜିବା?
ହଁ।
ଆଉ ସେ ତାର ଖୋଜିବ, ଆମେ ଘରକୁ ପଳେଇବା ଚାଲ।
ଆମର ବା ଏତେ ବା ଟୁକରା ସବୁଦିନ ଗଡ଼ିଆ କଙ୍କଡ଼ା ଧରେ।
ଓ, ଠୁକ ଦାଦା ଗଡ଼ିଆରେ ସବୁଦିନ କଙ୍କଡ଼ା ଧରେ?
ନା, ଗୋଟାଇ।
ଆଉ ତୁ ରହ ଏଇ ଠୁକ ଦାଦା ଘରେ, ମୁଁ ଯାଉଛି ଆଉ କଣ।
ତାଙ୍କ ତାଙ୍କ ବଡ ମାଟି।
ରହ, ମୋ ମୁଣ୍ଡ ଆଜି ପୁରା ବାରିକ ଆସି ଚୁଟି ପୁରା ଠ କରିଦେଇଛି। ଏକା 3 ମାସ ପାଇଁ କଟା ହେଇଗଲା ଚୁଟି।
ବାପା, ଆମ ତାଙ୍କ ବଡ ମାଟି ଆଇଲା ବାଟ ପୁରାଇ ପକେଇ ଦଉଛନ୍ତି ଗଡ଼ିଆରେ।
ହୁଁ। ହଁ।
କଙ୍କଡ଼ା ପକେଇ ବାହାରିବେ, ବାହା କରି ଦଉଛନ୍ତି ଆଉ ମାଟି ପୁରେଇ।
ହଉ ହଉ। ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ ଟିକେ କରିଦେବେ ଆଉ ଭିଡ଼ିଓକୁ ସେୟାର କରିବେ। ସେୟାର ଯଦି ନ କରିବେ, ଲାଇକ୍ ନ କରିବେ, ତୁ ଆଉ ବାହାରିବୁନି।
ମୁଁ ବି ଆଉ ବାହାରିବିନି।
ତୁ ବି ଆଉ ବାହାରିବୁନି। ତା ଲୋକମାନେ କାନ୍ଦିବେ ଆଉ କ'ଣ, ତମେ ନ ବାହାରିଲେ ଆଉ କ'ଣ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା ଆପଣଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଇଏ ଗଡ଼ିଆ କୂଳ, ସୁନ୍ଦର ପରିବେଶ, ଥଣ୍ଡା ଥଣ୍ଡା ସୁଲସୁଲିଆ ପବନ ବହୁଛି। ଆମେ ଅଧଘଣ୍ଟା ଖଣ୍ଡେ ଏଠି ବସିବା, ତାପରେ ଯିବା।